ଏହି ଘର ଲାଗି ଆଜି ଅତି ଆପଣାର।
ବେଇମାନ, ଏଠି ସମସ୍ତେ ବେଇମାନ। ହେ ମଣିଷ, ଏଠି ସବୁ ଗଛ ଲଗେଇବ, ହେଲେ ଏଇ ମଣିଷ ଗଛ ଆଦୌ ଲଗେଇବନି। ସବୁବେଳେ ନିଜେ ବଞ୍ଚିବାକୁ ଚେଷ୍ଟା କରିବ, ଅନ୍ୟକୁ ବଞ୍ଚେଇବ, ସେ ତୁମକୁ ମାରି ଦେଇଯିବ। ଆରେ ହେ, ତୁଇ କାନ୍ଦୁଛୁ କାହିଁକି? ତୋ କାନ୍ଦ ଏଠି କିଏ ବା ଶୁଣୁଛି? ଆରେ ଉଠ। କାନ୍ଦୁଛ?
ପାଗଳା ବାବା, ମୋ ରୋହନଟା
ଚାଲିଗଲା ତ? ଆରେ ଯାଉ। ଆରେ ସେଇଟା ଥିଲା ଗୋଟେ ସ୍ୱାର୍ଥବାଦୀ ମଣିଷ। ନିଜ ସ୍ୱାର୍ଥ ପାଇଁ କାହା କେବେ ଗୋଡ ଧରିପାରେ ତ କେବେ ପୁଣି କାହାକୁ ବୁଜାଲି ପୁରେଇ ପାରେ। ଆରେ ପୋଛି ଦେ, ଆରେ ପୋଛି ଦେ ସେ ଆଖିର ଲୁହକୁ। ଆରେ ଯେ ତତେ ଚିହ୍ନି ପାରିଲାନି, ତୁ କାହା ପାଇଁ କାହିଁକି ଚିନ୍ତା କରୁଛୁ?
ସେ ମତେ ଘୃଣା କରି ନାକ ଟେକି ଚାଲିଗଲା ପାଗଳା ବାବା।
ସେଇଟା ଥିଲା ତାର ବାହାନା। ବାହାନା ଖୋଜୁଥିଲା, ବାହାନା। ବାହାନା ପାଇଗଲା, ସେ ଚାଲିଗଲା। ଆରେ ଏଠି କୋଉ ଭାଇ କିଏ ବା କାହାର? ଆରେ ଏଠି ଜାଣିଛୁ, ତୋର ସବୁଠୁ ବଡ ଶତ୍ରୁ ହଉଛି ତୋ ନିଜ ରକତର। ଆରେ ତତେ ଯିଏ ଚିହ୍ନି ପାରିଲାନି, ତୁ ତାହା ପାଇଁ କାହିଁକି ଚିନ୍ତା କରୁଛୁ? ଆରେ ପୋଛି ଦେ, ପୋଛି ଦେ ସେ ଆଖିର ଲୁହକୁ। ଛାତିକୁ ଦମ୍ଭ କର ଆଉ ସମୟକୁ ଅପେକ୍ଷା କର। ଆଉ ଦେଖ କୋଉ ପାଣି କୁଆଡେ ଯାଉଛି।